ଦିନକୁ ଦିନ ବଢୁଛି ଅଞ୍ଚଳରେ ଚୋରି ଡକାୟତି। ଭୁଜାଲିରେ ଆକ୍ରମଣ କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ସମେତ ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ଗତକାଲି ବିଳମ୍ବିତ ରାତିରେ ସିମୁଳିଆ ଥାନା ଅନ୍ତର୍ଗତ ବାଟି ପଞ୍ଚାୟତ ବଣଗଡ଼ିଆ ଗ୍ରାମର ବ୍ୟବସାୟୀ ଆନନ୍ଦ ବେହେରାଙ୍କ ଘରେ 6ରୁ ଉର୍ଦ୍ଧ୍ୱ ଦୁର୍ବୁତ୍ତ ବାଇକ୍ରେ ଆସି ଘର ପଛପଟ ଦେଇ ଛାତ ଉପରେ ଚଢ଼ି ଘରେ ପଶିଥିଲେ। ଘରେ ପରିବାର ଲୋକେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ପ୍ରଥମେ ମୋବାଇଲଗୁଡ଼ିକ ଆଣି ଭାଙ୍ଗି ଦେଇଥିଲେ। ପରେ ଭୁଜାଲିରେ ପୁଅ ରତିକାନ୍ତଙ୍କ ହାତକୁ ଆକ୍ରମଣ କରି ଗଡରେଜ ଭାଙ୍ଗି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସମେତ ସୁନା ରୂପା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିଲେ। ଆକ୍ରମଣରେ ରତିକାନ୍ତ ଗୁରୁତର ହୋଇ ପ୍ରଥମେ ସିମୁଳିଆ, ପରେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି।
ଆନନ୍ଦ ବେହେରା।
ଜାଗାଟା କେଉଁ ଜାଗା ଏଇଟା?
ଏଇଟା ହେଉଛି ବଣଗଡ଼ିଆ।
କ'ଣ ହେଇଛି କାଲି ଆପଣଙ୍କର?
ଡକାୟତ ହେଇଛି। ଆମକୁ ପିଟି ମାରିକି ବାନ୍ଧିକିରି ଆଉ ମୋ ପୁଅକୁ ହାଣି ଦେଇଛନ୍ତି। ହାଣି ଦେଇ ସବୁ ନେଇଯାଇଛନ୍ତି, କିଛି ନାହିଁ।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
20 ଲକ୍ଷ ପରେ ସାର୍।
ଆପଣ କେମିତି ଖବର ଦେଇଥିଲେ? ପ୍ରଶାସନକୁ ଖବର ଦେଇଥିଲେ?
ଖବର ଦେଲୁ ସକାଳେ। ଆଉ ଆମେ ଆଉ ରାତି ଏତେ ରାତି ଆମକୁ ତ ବାନ୍ଧିକି ପକେଇ ଦେଇଛନ୍ତି, ଆମେ ତ ଖୋଲା ହେଇପାରୁନୁ।
ସେମାନେ କେଉଁଥିରେ ଆସିଥିଲେ ଆଉ କେତେ ଜଣ?
ବାଇକିରେ ଆସିଥିଲେ।
କେତେ ଜଣ ଗଳିଥିଲେ?
6 ଜଣ ଗଳିଥିଲେ।
କ'ଣ ମାରଣାସ୍ତ୍ର ରଖିଥିଲେ?
ମାରଣାସ୍ତ୍ର ଥିଲା ଡାଇସି, ଏଇ ଯେଉଁ ରଡ଼ ସାର୍ ମୁଡ଼ନ୍ତି ଡାଇସି, ଆଉ ଏଇ ଯେଉଁ ପରିବା କାଟନ୍ତି ଛୁରୀ, ଏଇ ମାରଣାସ୍ତ୍ର। ସେଇଥିରେ ମୋ ବଡ଼ ବୋଉକୁ ପିଟିକି ତା ମୁଣ୍ଡ ଫୁଲି ଯାଇଛି।
ସସ୍ମିତା ବେହେରା, ଆନନ୍ଦ ବେହେରା ବୋହୂ, ବାଟି ବଣଗଡ଼ିଆ ଆମ ଘର। ଇଏ ଡକାୟତ ବସିକି ସବୁ ସୁନା ଗହଣା ସବୁ ନେଇଯାଇଛନ୍ତି। 20 ଲକ୍ଷ, ଆନୁମାନିକ 20 ଲକ୍ଷ ପରେ ହେବ।
ହାଣି ଦେଇଛନ୍ତି।
ମୋ ଦିଅରକୁ ହାଣି ଦେଇଛନ୍ତି, ମାନେ କଟକ ମେଡ଼ିକାଲ ପଡ଼ିଛନ୍ତି ମୋ ଦିଅର।
ସେହିପରି ମାର୍କୋଣା ବଜାରରେ ସମୀର ମୋବାଇଲ ଦୋକାନରେ ତାଲା ଭାଙ୍ଗି ଲୁଟ୍ ଉଦ୍ୟମ କରୁଥିବା ବେଳେ ପାଖ ଦୋକାନୀ ମାଲିକ ସମୀରକୁ ଖବର ଦେବାରୁ ସମୀର ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚିବାରୁ 5 ଜଣ ଯୁବକ ଦୌଡ଼ି ପଳାଇ ଯାଉଥିବା ବେଳେ 3 ଜଣଙ୍କୁ କାବୁ କରିଥିଲା ସିମୁଳିଆ ପୋଲିସ। ଅନ୍ୟ 2 ଜଣ ଫେରାର ହୋଇଯାଇଥିଲେ। ମୋବାଇଲ ଦୋକାନ ଲୁଟ୍ ଉଦ୍ୟମର ସମସ୍ତ ଭିଡିଓ ସିସିଟିଭିରେ କଏଦ ହୋଇଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।